80 ବର୍ଷରେ ପାଦ ଦେଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଜନ୍ମଦିବସ ବେଶ୍ ଧୁମଧାମରେ ପାଳନ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ପାଳନ କରାଯାଇଛି ସୁର ଭାଇଙ୍କର ଜନ୍ମଦିନ। ଶ୍ରୀ ରାଉତରାୟ ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି। ଶ୍ରୀ ରାଉତରାୟ ସକାଳେ ଶ୍ରୀ ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ମନ୍ଦିର, ମସଜିଦ ଓ ଚର୍ଚ୍ଚ ଯାଇ ପ୍ରାର୍ଥନା କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହାପରେ କ୍ୟାପିଟାଲ ହସ୍ପିଟାଲ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସୁର ରାଉତରାୟ ଓ ଜୟନ୍ତୀ କମିଟି ପକ୍ଷରୁ ମାଉସୀମା ମନ୍ଦିର ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେଠାରେ ଶ୍ରୀ ରାଉତରାୟଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଖାଦ୍ୟପେୟର ଆୟୋଜନ କରାଯାଇଥିଲା। ଏହାପରେ ଜୟଦେବ ଭବନରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ କେକ୍ କାଟି ଶ୍ରୀ ରାଉତରାୟଙ୍କର ଜନ୍ମଦିନ ପାଳନ କରିଥିଲେ। ଗୁଆଝର ସଂଗଠନ, ଜଟଣୀ ମାରୁଆଡ଼ି ଧର୍ମଶାଳା, ଧଉଳି ନୂଆଗାଁ କଣ୍ଟାବାଡ଼ରେ ଥିବା ଅନାଥାଶ୍ରମ ପକ୍ଷରୁ ମଧ୍ୟ ଶ୍ରୀ ରାଉତରାୟଙ୍କର ଜନ୍ମଦିନ ପାଳନ ହୋଇଥିଲା। ସନ୍ଧ୍ୟାରେ ମାଉସୀ ମା ମନ୍ଦିର ଛକରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଳନ ଅବସରରେ ମେଲୋଡ଼ି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ତାରାପ୍ରସାଦ ବାହିନୀପତି, ଜଗନ୍ନାଥ ପଟ୍ଟନାୟକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶିବାନନ୍ଦ ରାୟ, ଅନନ୍ତ ସେଠୀ, ବିଜୟ ପଟ୍ଟନାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବାବୁ ସିଂ, ଅମିୟ ଦାସ, ବନ୍ଦିତା ପରିଡ଼ା, କିଶୋର ଜେନା, ତିରୁପତି ପାଣିଗ୍ରାହୀ, ଭୁଜବଳ ମାଝୀ, ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁର, ରଶ୍ମି ମହାପାତ୍ର, ସଂଗ୍ରାମ କେଶରୀ ପାଇକରାୟ, ବିଭିନ୍ନ ଦଳର କର୍ପୋରେଟର ମନତ ରାଉତରାୟ, ଲୋକନାଥ ମହାରଥୀ, ରଞ୍ଜିତ ପାତ୍ର ପ୍ରମୁଖ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ।
ନାଇଁ, ଏ ଉତ୍ସବ ତ ବହୁତ କେତେ କିଛି ନହେଲେ 10 ବର୍ଷ ହେଲାଣି ଚାଲିଲାଣି। ଆମେ ବହୁତ ଛୋଟ ମାନେ ଆକାରରେ ଆରମ୍ଭ କରିଥିଲୁ। ଆରମ୍ଭ ଏଇଥିରୁ ଆରମ୍ଭ କରିଥିଲୁ ଯେ ତାଙ୍କ ଜନ୍ମଦିନରେ ଆମେ ସବୁ ହସ୍ପିଟାଲକୁ ଯାଉଥିଲୁ, ହସ୍ପିଟାଲରେ ଯାଇକି ଫଳ ବଣ୍ଟନ ଆଉ କମ୍ବଳ ବଣ୍ଟନ କରୁଥିଲୁ। ଏତିକିରେ ଆମେ, କାହିଁକିନା ତାଙ୍କର ପ୍ରିୟ ସବଜେକ୍ଟ ହେଉଛି ହସ୍ପିଟାଲ। ସକାଳୁ ଉଠିଲା ମାନେ ଯାହା ହେଲେ ସେ ମେଡ଼ିକାଲ ଭିଜିଟ୍ କରିବେ, ଯେତେଟା ବି ମେଡ଼ିକାଲ ଆଖପାଖରେ। ତ ଆମେ ଚେଷ୍ଟା କରୁଥିଲୁ, ସେତିକିରେ ହିଁ ରହିଯାଉଥିଲୁ। ଯେତେବେଳେ ମେଡ଼ିକାଲରୁ ଆରମ୍ଭ ହେଲା, ମେଡ଼ିକାଲରୁ ବ୍ଲଡ଼ ଡୋନେସନ୍ ଆରମ୍ଭ ହେଲା, ବ୍ଲଡ଼ ଡୋନେସନ୍ରୁ ତାପରେ ଫୁଡ଼ ଡୋନେସନ୍ ଆରମ୍ଭ ହେଲା, ଫୁଡ଼ ଡୋନେସନ୍ରୁ ଏଇନେ ଏଠି ଭୋଜି ସବୁ ଆଖପାଖ ଯେତେକ ଗରିବ ସାହିମାନେ ଅଛନ୍ତି ଓଲ୍ଡ ଟାଉନ୍ ଏରିଆ ଆଖପାଖରେ, ସମସ୍ତଙ୍କୁ ଇନଭିଟେସନ୍ ଆସିଛି। ଜଟଣୀବାସୀ ବି ଆସିବେ ଏଇନେ, ସମସ୍ତେ ସ୍ୱ ଇଚ୍ଛାରେ ଆସିବେ। ଏଇନେ ଇନଭିଟେସନ୍ କାର୍ଡ଼ ଫାର୍ଡ଼ କାହା ପାଇଁ କରାହେଇନି ସ୍ପେଶାଲ। ଏଇଟା ସବୁ ବର୍ଷ ହେଉଛି।
କ'ଣ ମୁଖ୍ୟ କାର୍ଯ୍ୟକ୍ରମ ସବୁ ରହିଛି?
ତାପରେ ଯେତେବେଳେ ଏତକ ସବୁ ଫଳ ବଣ୍ଟନ, ମେଡ଼ିକାଲ କାମ, ବ୍ଲଡ଼ ଡୋନେସନ୍, କମ୍ବଳ ବଣ୍ଟନ ଏସବୁ ସରିଲା ପରେ ଠିକ୍ 4ଟା ବେଳକୁ ଆମର ଷ୍ଟୁଡେଣ୍ଟମାନଙ୍କୁ ନେଇକି ପ୍ରୋଗ୍ରାମ, ସେଇଟା ଆମେ ଜଟଣୀରେ କରୁଛୁ। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଟିଭିରେ ଜାଣିଛନ୍ତି, କିଛି ନହେଲେ 42ଟା ହାଇସ୍କୁଲ ସେ ତିଆରି କରିଛନ୍ତି। ଆଜିକା ଡେଟ୍ରେ 42ଟା ହାଇସ୍କୁଲ ସବୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଇଛି, ସେ ପ୍ରାଇଭେଟଲି ଆରମ୍ଭ କରିଥିଲେ। ଆମେ ଯେଉଁ ହିସାବ କରୁଥିଲୁ 42ଠୁ ଅଧିକା ଆସୁଛି, କିନ୍ତୁ ଫିଲହାଲ ଆମ କନଷ୍ଟିଟୁଏନ୍ସି କି ଆଖପାଖ ଭୁବନେଶ୍ୱର ପାଖରେ 42ଟା ହାଇସ୍କୁଲ ଆଉ 14ଟା କଲେଜ। 14ଟା କଲେଜ ଗୋଟେ ମଣିଷ ନିଜ ପଇସାରୁ ନିଜେ ଡୋନେସନ୍ କଲେକ୍ଟ କରିକି ତିଆରି କରିଥିଲେ। ସେ କଲେଜ ଗୁଡ଼ା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଛି। ଭାବ ଯେ କେତେ ଅବଦାନ ସୋସାଇଟି ପାଇଁ। ତ ଆମେ ଇଭିନିଂଟାକୁ ପୁରା ଷ୍ଟୁଡେଣ୍ଟମାନଙ୍କୁ ଦେଇଛୁ। ସବୁ ଯେଉଁମାନେ ଟପର ହେଇଛନ୍ତି, ଯେଉଁମାନେ ସ୍ପୋର୍ଟସରେ ଏକ୍ସେଲେନ୍ସି ମାନେ ପାଇଛନ୍ତି, ଯେଉଁମାନେ ଚେସ୍ରେ କରିଛନ୍ତି, ଯେଉଁମାନେ ଆଷ୍ଟ୍ରୋନମିରେ କରିଛନ୍ତି, ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ଭଲ ପରଫର୍ମ କରିଛନ୍ତି, ଯେଉଁ ଟିଚରମାନଙ୍କୁ ଆୱାର୍ଡ଼ ମିଳିଛି, ସମସ୍ତଙ୍କୁ ନେଇକି ଗୋଟେ 400 500 ଷ୍ଟୁଡେଣ୍ଟମାନଙ୍କୁ ଏକାଠି କରି ଗୋଟେ ଜଟଣୀ ଉପରେ, ଟାଉନ୍ ଉପରେ ଆମେ ଗୋଟେ ସେଥିପାଇଁ ସେଲିବ୍ରେଟ୍ କରିବାକୁ ଚାହୁଁଛୁ ଯେ ଗୋଟେ ଜଣେ ବ୍ୟକ୍ତି କେତେ କେମିତି କେତେ କଷ୍ଟରେ 42ଟା ସ୍କୁଲ କରିପାରିଲେ ତାଙ୍କ ମାନେ ତାଙ୍କ ସ୍ପାନ୍ ଯେତିକି, ସେ ଯେତିକି ତାଙ୍କ ଲାଇଫ୍ ସ୍ପାନ୍ ଭିତରେ, ପଲିଟିକାଲ ଲାଇଫ୍ ସ୍ପାନ୍ ଭିତରେ। ଆଉ 14ଟା college, medical college, AIIMS, IIT, ନାଇଜର ସବୁ ସେମାନେ ଫେସିଲିଟେଟ୍ କଲେ। ମାନେ କ'ଣ ସେ ନ କରିଛନ୍ତି ସୋସାଇଟି ପାଇଁ ଏଜୁକେସନ୍ ରିଲେଟେଡ୍? ତ ତାଙ୍କୁ ଗୋଟେ ସେଲିବ୍ରେଟ୍ କରିବାକୁ ସନ୍ଧ୍ୟାବେଳଟା ଗୋଟେ କଲଚରାଲ ଇଭେଣ୍ଟ ଅଛି। ଏଠି ବି କଲଚରାଲ ଇଭେଣ୍ଟ ଚାଲିବ, ଜଟଣୀରେ ବି ଗୋଟେ କଲଚରାଲ ଇଭେଣ୍ଟ ଅଛି। ଷ୍ଟୁଡେଣ୍ଟ ମାନେ ନିଜେ ପରଫର୍ମ କରିବେ, ନିଜେ ତାଙ୍କୁ ପ୍ରାଇଜ୍ ଦିଆଯିବ, ତାଙ୍କୁ ଏନକରେଜ୍ କରାଯିବ ଆଉ ତାଙ୍କୁ ରେକଗ୍ନାଇଜ୍ କରାଯିବ ତାଙ୍କ ଏଫର୍ଟ ପାଇଁକି। ତ ଏଇଟା ଗୋଟେ ପୁରା ଦିନର ଇଭେଣ୍ଟ, ଆଉ ଇଭେଣ୍ଟଟାକୁ ସମସ୍ତଙ୍କୁ ନେଇକି, ପୁରା ସୋସାଇଟିକୁ ନେଇକି ଆମେ ଗୋଟେ ସେଲିବ୍ରେଟ୍ କରୁଛୁ।
ଆପଣଙ୍କର ଏଇ ଯୋଉ
ସ୍ମାର୍ଟ ସିଟି ପାଇଁ ଆମେ ସମସ୍ତେ ଦାୟୀ। କିଛି ଶିଖନ୍ତୁ ଆମ ପ୍ରିୟ ସୁର ଭାଇଙ୍କଠୁ। ଗୋଟେ ଜଣେ ବ୍ୟକ୍ତି କେମିତି ଏତେ ସ୍କୁଲ ତିଆରି କରିଦେଲେ, ଏତେ କଲେଜ କେମିତି ତିଆରି କରିଦେଲେ, ସୋସାଇଟି ପାଇଁ କଲେ, ଡେଭଲପମେଣ୍ଟ ହେଇଛି ନା ନାହିଁ, ଏଜୁକେସନ୍ ପହଞ୍ଚିଛି ନା ନାହିଁ, ମେଡ଼ିକାଲ ଗୁଡ଼ା ତିଆରି କେମିତି କରିଦେଲେ। ତାଙ୍କଠୁ ପ୍ରେରଣା ନେଇକି ଆମମାନେ ବି ସମସ୍ତେ ସୋସାଇଟି ପାଇଁ କିଛିଟା କିଛିଟା ଏଫର୍ଟ ଦେବାକୁ ପଡ଼ିବ। ଖାଲି ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେଇଦେଲେ ହେବନି, ଦି ଆଡ଼ୁ ମ୍ୟୁଚୁଆଲ ଏଫର୍ଟ ଦେବା ଦରକାର। ଆମ ତରଫରୁ ଏଫର୍ଟ, ତାଙ୍କର ଏଫର୍ଟ, ଦୁଇ ଜଣ ମିଶିଲେ ସୋସାଇଟି ଡେଭଲପ୍ ହେବ। ତ ଯଦି ବି କିଛି ତ୍ରୁଟି ରହିଯାଇଛି, ତାକୁ କେମିତି ଠିକ୍ କରିବା, କେମିତି ବସିକି ମାନେ ଡିସ୍କସନ୍ରେ ଆଣିକି ସେ ମିଟିଂ କରିକି ରେଡ଼ି କରିବା, ଯେମିତି ବାବା କୁହନ୍ତି ରେଡ଼ି, ମାଡ଼ି ଚାଲା ଭଳିଆ କାମ କରିବା, ସେ କାମ ପାଇଁ ରେଡ଼ି ହେବା।
ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ, ଜଟଣୀ, ଖୋର୍ଦ୍ଧା, ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ସକାଳ 6ରୁ ସମସ୍ତେ କିଏ ଫୁଲ ଧରି, କିଏ ମିଠା ଧରି, କିଏ କେକ୍ ଧରି ନାନାଦି ପ୍ରକାରର ସ୍ନେହ ଦେଇକି ଯାଉଛନ୍ତି, ପାଦଧୂଳି ଝାଡ଼ି ଦେଇ ଯାଉଛନ୍ତି, ମୋତେ ଆଶୀର୍ବାଦ ଦେଇ ଯାଉଛନ୍ତି। ତାଙ୍କର ଆଶୀର୍ବାଦ ମୋତେ ସବୁବେଳେ ଶକ୍ତି ଦିଏ। ଆଜି ଯୁବକ ଭଳି ଆମର ସ୍ପିରିଟ୍ ବଢ଼ାଏ। ପିଲାମାନଙ୍କର ସ୍ନେହ ଦେଖି ଆହୁରି ଆନନ୍ଦିତ ମୁଁ। ଫେର ଯୁବକ ଯେମିତି ହେଇ। ହଁ।